ଦୟା ନଦୀର ଜଳ ପାଲଟିଛି ବିଷ। ଏହାକୁ ବ୍ୟବହାର କରି ଯାଇଛି 7 ଜୀବନ। 400ରୁ ଅଧିକ ଭୋଗିଛନ୍ତି ମରଣାନ୍ତକ ଯନ୍ତ୍ରଣା। ଘଟଣାକୁ 2 ମାସରୁ ଅଧିକ ବିତିଯାଇଥିଲେ ବି ରାଜ୍ୟ ସରକାରଙ୍କ ପଦକ୍ଷେପ ଶୂନ। ମୃତକଙ୍କ ପରିବାରକୁ ନା ମିଳିଛି ଅନୁକମ୍ପା, ନା ସହାୟତା, ନା ନଦୀ ଜଳ ପ୍ରଦୂଷଣ ରୋକିବାକୁ ନିଆଯାଇଛି ପଦକ୍ଷେପ। ଏନେଇ ଅସନ୍ତୋଷ ଝାଡ଼ିବା ସହ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଛନ୍ତି ବିଭିନ୍ନ ନଦୀ ସୁରକ୍ଷା ସଂଗଠନ। ଗଙ୍ଗୁଆ ଦୟାନଦୀ ପ୍ରଦୂଷଣର ମୁଖ୍ୟ କାରଣ ବୋଲି ଦର୍ଶାଇବା ସହ ଗଙ୍ଗୁଆର ପୁନରୁଦ୍ଧାର ସହ ତାକୁ ନଦୀର ମାନ୍ୟତା ମିଳୁ ବୋଲି ଦାବି ହୋଇଛି। ଏଥିସହିତ ମହାନଦୀ ଏବଂ ରାଜ୍ୟର ଅନ୍ୟାନ୍ୟ ନଦୀ ସମ୍ପର୍କରେ ଆଲୋଚନା କରି ଓଡ଼ିଶାର ଏକ ସ୍ୱତନ୍ତ୍ର ନଦୀ ନୀତି ଆଣିବାକୁ ଦାବି କରାଯାଇଛି। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ମାନବାଧିକାର କମିଶନଙ୍କ ସମନକୁ ସରକାର ବେଖାତିର କରିବା କି ପ୍ରକାର ମାନସିକତା ବୋଲି ପ୍ରଶ୍ନ କରାଯାଇଛି। ଏ ପ୍ରସଙ୍ଗରେ 5-10 ଦିନ ସମୟ ନିଆଯିବ, ତାପରେ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ହେବ। ଯଦି ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ବି କୌଣସି ପଦକ୍ଷେପ ନିଆନଯାଏ, ତାହେଲେ ସଂଗଠନଗୁଡ଼ିକ ଆଗକୁ ଜୋରଦାର ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଗଙ୍ଗୁଆ ହେଉଛି ଦୟା ନଦୀର ପ୍ରଦୂଷଣର କାରଣ ଏବଂ ଗଙ୍ଗୁଆକୁ କେମିତି ଟ୍ରିଟମେଣ୍ଟ କରିକି ଗଙ୍ଗୁଆର ପାଣି ଦୟାକୁ ଯିବ ଏବଂ ଗଙ୍ଗୁଆକୁ ନଦୀର ମାନ୍ୟତା ଦିଆଯିବ। ଅନ୍ୟ ଯେଉଁ ଦିଗ ଅଛି, ମହାନଦୀ କଥା ହେଉ ବା ଅନ୍ୟାନ୍ୟ ଯେଉଁ ନଦୀ କଥା ହେଉ, ଆମେ ପ୍ରସ୍ତାବ ଦେଲୁ ଗୋଟେ ନଦୀ ନୀତି ଓଡ଼ିଶା ସରକାର ଆଣିବା ଦରକାର।
ଯେଉଁ ଜଳ ନୀତି, ନଦୀ ନୀତି କରିବା ପାଇଁ ଆମେ ଦାବି କରିଛୁ, ସେ ବିଷୟରେ ସେ ଗମ୍ଭୀରତା ସହିତ କାର୍ଯ୍ୟ କରିବେ ଏବଂ ସମସ୍ତ ଏକ୍ସପର୍ଟ ଲୋକମାନଙ୍କୁ, ବିଶେଷଜ୍ଞମାନଙ୍କୁ ଡାକିକିରି ଆଲୋଚନା କରିବେ, ଏହାର ସ୍ଥାୟୀ ପ୍ରତିକାର କରିବା ପାଇଁ ପଦକ୍ଷେପ ନେବେ। ଆମେ ଏଇଟା ଭଲ ଆଜି ଅନୁଭବ କରିଛୁ। ଯଦି ନହେବ ତାହେଲେ ଏଇ ଯେଉଁ ସଂଗଠନମାନେ ଆନ୍ଦୋଳନ କରୁଛନ୍ତି, ସେ ନିଶ୍ଚିତ ଭାବରେ ଆକୁ ଆହୁରି ଜୋରଦାର ଆନ୍ଦୋଳନ କରିବେ ଯଦି ଏ ମାନବିକ ସମସ୍ୟା ସମାଧାନ ନ ହେବ।
ଆଉ ବାସ୍ତବତା ହେଉଛି 7 ଜଣ ଲୋକ ମରିବା ପରେ ଆମେ ବର୍ତ୍ତମାନ ଗଙ୍ଗୁଆର ଗୁହ ପାଣି ପିଉଛୁ। ଗୁହ ପାଣି ପିଇବାର ଶେଷ କେଉଁଦିନ ହେବ ସେ କଥା ଆମେ ବି ଜାଣିପାରୁନୁ। ଆଉ ବର୍ତ୍ତମାନ ଯାହା ବି ପଚାରିଲୁ, ସିଏମ୍କୁ ପଚାରିଲୁ, ସେ କହିଲେ ପ୍ରକ୍ରିୟା ଆରମ୍ଭ ହୋଇଛି, ତ୍ୱରାନ୍ୱିତ ହେଉଛି। କିନ୍ତୁ ବାସ୍ତବତା ହେଉଛି କ'ଣ ତ୍ୱରାନ୍ୱିତ ହେଉଛି? ତ୍ୱରାନ୍ୱିତ ହେବା ସମ୍ପର୍କରେ ଆମେ ଯେଉଁମାନେ ରହୁଛୁ ସେଠି, ଆମେ ଯିଏ ଚାଷ କରୁଛୁ, ଆମ ଚାଷ ଉଜୁଡ଼ିଗଲାଣି। କାରଣ ଗଙ୍ଗୁଆର ଯେଉଁ ଗୁହ ପାଣି ଯାଉଛି, ଯେଉଁ ବିଷାକ୍ତ ପାଣି ଯାଉଛି, ସେ ବିଷାକ୍ତ ପାଣିରେ ସେଠାକାର ପୋଟଳ, କଲରା, ବାଇଗଣ, ବାଦାମ ଚାଷ ଆଉ ହେଉନାହିଁ। ସେ ଗଛ ମରିକିରି ହଳଦିଆ ପଡ଼ିକିରି ମରିଯାଉଛି।
ସେପଟେ କଣାସ ହଇଜା ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ସତ୍ୟବାଦୀର ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ। ଘଟଣାର 2 ମାସରୁ ଅଧିକ ଦିନ ବିତିଯାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ସବୁ ଜାଣି ଅଜଣା ପାଲଟିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ସମସ୍ୟାର ସମାଧାନ ନେଇ ସରକାରଙ୍କ ଆନ୍ତରିକତା କେତେ ତାହା ମାନବାଧିକାର ଆୟୋଗଙ୍କ ସମନ ସତ୍ତ୍ୱେ କୌଣସି ସରକାରୀ ଅଧିକାରୀ ଶୁଣାଣି ବେଳେ ଉପସ୍ଥିତ ନ ରହିବାରୁ ସ୍ପଷ୍ଟ ଜଣାପଡ଼ୁଛି। ଏହା ସରକାରଙ୍କର ସମ୍ବେଦନହୀନତାର ପରିଚୟ। ତେଣୁ ମାନବାଧିକାର କମିଶନ ବାଧ୍ୟ ହୋଇ ସଚିବଙ୍କୁ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କ ଏ ପ୍ରସଙ୍ଗରେ ଆକ୍ସନ ପ୍ଲାନ୍ ଓ ମାଷ୍ଟର ପ୍ଲାନ୍ କ'ଣ ଅଛି ଓ କେତେ ଅର୍ଥ ବରାଦ ହେଉଛି ସେ ସମ୍ପର୍କରେ ବିଧାନସଭାରେ ଘୋଷଣା କରିବାକୁ ସେ ଦାବି କରିଛନ୍ତି। ସେପଟେ ନଦୀକୁ ପ୍ରଦୂଷଣ କରୁଥିବା ଉତ୍ସର ତାଲିକା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ପରିବେଶବିତ୍ ଦାବି କରିଛନ୍ତି।
7 ଜଣ ମଲେଣି, 400 ଲୋକ ଆକ୍ରାନ୍ତ ହେଲେଣି। ମୁଖ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ମନ୍ତ୍ରିମଣ୍ଡଳ କାହାକୁ ଦିଶୁନି? ସରକାରଙ୍କର ଆନ୍ତରିକତା କେତେ ସେଇଟା ହିଁ ପ୍ରଶ୍ନ। ଏବଂ ଯଦି ସରକାରଙ୍କର ଆନ୍ତରିକତା ଥାଆନ୍ତା, ତାହେଲେ ମାନ୍ୟବର ମାନବାଧିକାର କମିଶନ ଯେତେବେଳେ ସମନ କଲେ, ସେତେବେଳେ ସ୍ୱାସ୍ଥ୍ୟ ସଚିବ ଆସିପାରିଲେନି, ଜଳ ସମ୍ପଦ ସଚିବ ଆସିପାରିଲେନି, ପଞ୍ଚାୟତରାଜ ସଚିବ ଆସିପାରିଲେନି, ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼ ଆସିପାରିଲେନି, ଜିଲ୍ଲାପାଳ ଆସିପାରିଲେନି। ଏ ସରକାରଠୁ କ'ଣ ଆଶା କରାଯିବ?
ଯେଉଁ ଉତ୍ସମାନଙ୍କରୁ ପ୍ରଦୂଷଣ ସୃଷ୍ଟି ହେଉଛି ବା ବୃଦ୍ଧି ପାଉଛି, ତାକୁ ବାହାର କରିକିରି ଲିଷ୍ଟ କରାଯିବା ଦରକାର ଏବଂ ସହରାଞ୍ଚଳରେ ଯେଉଁ ପ୍ରଶାସନ ରହିଛି ତାକୁ ଗୁରୁତ୍ୱ ପ୍ରଦାନ, ଯେଉଁଟାକି ବର୍ତ୍ତମାନ ହେଉନାହିଁ। ଆଗାମୀ ସମୟରେ ଉତ୍ସକୁ ଠିକ୍ ଭାବରେ ଆମେ ବାହାର କରିବା ଏବଂ ପ୍ରଦୂଷଣକୁ କିଭଳି ରୋକାଯିବ ସ୍ଥାନୀୟ ସ୍ତରରେ କାର୍ଯ୍ୟକ୍ରମ ଗ୍ରହଣ କରାଯିବ, ଆକୁ ଗମ୍ଭୀରତାର ସହିତ ବିଚାର କରାଯିବ, ଯାହାକି ଆଜି ଦିନରେ ହେଉନାହିଁ, ଯେଉଁଥିପାଇଁ ଅଧିକରୁ ଅଧିକ ପ୍ରଦୂଷଣ ସୃଷ୍ଟି ହେଉଛି, ନଦୀ ନାଳର ଜଳ ବ୍ୟବହାର ଉପଯୋଗୀ ହେଉନାହିଁ।
କେନ୍ଦ୍ର ସରକାର ପୁରୀରେ ଆସନ୍ତା 28 ତାରିଖରୁ ରୁରାଲ ହେଲ୍ଥ ମିଶନ ସମ୍ମିଳନୀ କରୁଛନ୍ତି, ଯେଉଁଥିରେ ରାଷ୍ଟ୍ରୀୟ ସ୍ତରର ସ୍ୱାସ୍ଥ୍ୟ ଅଧିକାରୀମାନେ ଯୋଗଦେବେ। ପୁରୀରେ ରାଷ୍ଟ୍ରୀୟ ସ୍ତରର ସ୍ୱାସ୍ଥ୍ୟ ସମ୍ମିଳନୀ ହେଉଥିବା ବେଳେ ଜିଲ୍ଲାରେ ଲୋକଙ୍କର ଏଭଳି ଅବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ବାଇଦଙ୍କ ସହ ମଳୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।